ଆକାଶ ଛୁଆଁ ସୁନା ଦର। ଓଡ଼ିଶାରେ 50,000 ଟଙ୍କା ଟପିଲା 10 ଗ୍ରାମ ପିଛା ସୁନାର ମୂଲ୍ୟ। ଲଗାତାର କିଛି ଦିନ ହେଲା ସୁନା ଦର ବଢ଼ିବାରେ ଲାଗିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ମୂଲ୍ୟ ଦିଲ୍ଲୀରେ 47,000 ଟଙ୍କାରୁ ଅଧିକ ଥିବାବେଳେ କୋଲକାତାରେ 46,500 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ର ମୂଲ୍ୟ 47,000ରୁ 48,000 ଟଙ୍କା ମଧ୍ୟରେ ରହିଛି। ତେବେ ଗହଣା କିଣିଲେ ଭାଟ୍ ଏବଂ ମେକିଂ ଚାର୍ଜକୁ ମିଶାଇ 10 ଗ୍ରାମ ପିଛା ଦର ପ୍ରାୟ 55,000 ଟଙ୍କାରୁ ଅଧିକ ହେବ। ତେବେ କରୋନା ପାଇଁ ଆର୍ଥିକ ମାନ୍ଦାବସ୍ଥା ଏବଂ ପୁଞ୍ଜି ବଜାରରେ ଅସ୍ଥିରତା କାରଣରୁ ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ହୁ ହୁ ହୋଇ ସୁନା ଦର ବଢ଼ିବାରେ ଲାଗିଛି, ବର୍ତ୍ତମାନ ଓଡ଼ିଶା ବଜାରରେ 50,000 ଟପିଗଲା ସୁନା ଦର।
ଆଜ୍ଞା, ଯଦି ଆମେ ଦେଖିବା ସୁନା ଦର ଓଡ଼ିଶା ବଜାରରେ 50,000 ଟଙ୍କା ପ୍ରଥମ ଥର ପାଇଁ ଟପି ଯାଇଛି।
ଆଜ୍ଞା।
ତେଣୁ ଏହାର ମେଜର ରିଜନ ଯଦି ଦେଖିବା, ଆପଣଙ୍କର ଯେତେ 24 କ୍ୟାରେଟ କଥା ଆମେ କହିବା, ଯଦି 22 କଥା ଆମେ ଚିନ୍ତା କରିବା, ଯୋଉ ଆମେ ଅର୍ଣ୍ଣାମେଣ୍ଟ ଯୋଉ କିଣୁଛେ ସେଟା ପାଇକି 48,500, 48,600ରେ ଗହଣା ବ୍ୟବସାୟୀ ମାନେ ବିକ୍ରି କରୁଛନ୍ତି, ଯୋଉ ଆମେ ଖାଉଟି ମାନଙ୍କୁ।
ହୁଁ ହୁଁ
ତେଣୁ ଏଥିରେ ଖାଲି ଏଇଟା ଖାଲି ରେଟ୍, ତା ସହିତ ଆପଣ ଯଦି ଦେଖିବେ ଆପଣଙ୍କର ମେକିଂ ଚାର୍ଜେସ୍ ପାଖାପାଖି 600 ଟଙ୍କାରୁ 500 ଟଙ୍କାରୁ 600 ଟଙ୍କା ଅର୍ ମେ ବି 1000 ଟଙ୍କା ପର ଗ୍ରାମ ବି ଦେବା ପାଇଁ ପଡୁଛି। ତା ସହିତ ଆପଣଙ୍କ ଜିଏସଟି ବି ସେଥିରେ ଆପଣ 3% ଦେବା ପାଇଁ ପଡୁଛି। ଓଭରଅଲ ଯଦି ଏସବୁ ଦେଖିବା, ପାଖାପାଖି ଆପଣଙ୍କର ଫର 10 ଗ୍ରାମ ସୁନା ପାଇଁ ଯଦି ଆମେ ଅର୍ଣ୍ଣାମେଣ୍ଟ କିଣିବା, ପାଖେ 54ରୁ 55 ହଜାର ଟଙ୍କା ଆପଣଙ୍କର ପଡିଯିବ। Actually this the actual price ଆପଣଙ୍କୁ ପାଇବ। ଆର ମେଜର ରିଜନ ଯଦି ଆପଣ ଭାବିବେ, ଆର ମେଜର ରିଜନ ହଉଛି ଯୋଉ ବିଶ୍ୱ ବଜାରରେ ଯୋଉ ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ଦେଇ ଆମେ ବର୍ତ୍ତମାନ ଗତି କରୁଛେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବର୍ତ୍ତମାନ ଯୋଉ ଆପଣଙ୍କର ବିଶ୍ୱ ବଜାରର ଯୋଉ ଜିଡିପି କୁ ଯୋଉ ଡାଉନଲୋଡ କରିଛନ୍ତି, ତା ସହିତ ଆପଣଙ୍କର ଭାରତର ଅର୍ଥନୀତି ବି, ଭାରତର ଜିଡିପି ବି ଡାଉନଲୋଡ କଣ୍ଟ୍ରାକ୍ଟ କରୁଛନ୍ତି ପାଖାପାଖି 4.5% ଯଦି ଯିବ ବୋଲି, ମାଇନସ ଯଦି ଯିବ।
ହୁଁ ନିହାତି।
ତେଣୁ ଓଭରଅଲ ଦେଖୁଛନ୍ତି, ନିବେଶକ ମାନେ ଦେଖୁଛନ୍ତି ଯେ ଆଗକୁ ଷ୍ଟକ୍ ମାର୍କେଟ ହଉ ବା ଯଦି କମ୍ପାନୀ ମାନଙ୍କର ଲାଭ ନ ହବ, ଷ୍ଟକ୍ ମାର୍କେଟ ସେମାନେ ନିବେଶ ନ କରିବେ, ସେମାନେ ଏବେଠୁ ସୁନାରେ ନିବେଶ କରିବା ପାଇଁ ଯାଉଛନ୍ତି। ତେଣୁ ଏହା ହଉଛି ତାର ରିଜନ।
ହୁଁ ହୁଁ
ଯେହେତୁ କରୋନା ବର୍ତ୍ତମାନ ଅଣାୟତ ଅବସ୍ଥାରେ ରହିଛି, କାରଣ କରୋନା ଆପଣଙ୍କ ଭାରତ ବି କୁହନ୍ତୁ, ଏଣ୍ଟାୟାର ବିଶ୍ୱରେ ବି ଆପଣ ଦେଖିବେ ବଢି ବଢି ଚାଲିଛି, ଯେତେ ବି ଅଧିକା ଆପଣଙ୍କର ଟେଷ୍ଟିଂ ହଉଛି ସେତେ ବଢି ବଢି ଚାଲିଛି।
ନିହାତି।
ତେଣୁ ଏ ହିସାବରେ ଯଦି ଦେଖିବା, ଯେହେତୁ ଇକୋନୋମିକାଲ ସିଚୁଏସନ ବା ଇକୋନୋମିକ କ୍ରାଇସିସ୍ ବର୍ତ୍ତମାନ ଗତି କରୁଛି, ତେଣୁ ନିବେଶକ ମାନେ ସୁନାକୁ ଭାବୁଛନ୍ତି ଗୋଟେ ସେଫ ହେଭେନ, ସେଥିପାଇଁ ସୁନାରେ ସେମାନେ ନିବେଶ କରୁଛନ୍ତି।
ହୁଁ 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 ନିହାତି।
ଏବଂ ଏଇ ଯୋଉ ସ୍ଥିତି ଯଦି ଆପଣ ଦେଖିବେ, କିଛି ଦିନ ପାଇଁ ଆଗକୁ ଏଇଟା ପାଖରେ ଯିବା ପାଇଁ 50,000 କଥା ଚିନ୍ତା କରୁଛେ, ମେ ବି 55ରୁ 60,000 ପର୍ଯ୍ୟନ୍ତ ଯାଇପାରେ। ଇଣ୍ଟରନ୍ୟାସନାଲ ମାର୍କେଟ ଯୋଉ $1775 ପର ଆଉନ୍ସରେ ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ କରୁଛି, ସେ ମେ ବି ପାଖାପାଖି
ହୁଁ
ତେବେ ଶ୍ରୀଯୁକ୍ତ ଲେଙ୍କା, ନିବେଶକମାନଙ୍କ ପାଇଁ ନିହାତି ଭାବରେ ବର୍ତ୍ତମାନ ସେମାନେ ସୁନା ଉପରେ ଭରସା କରୁଛନ୍ତି, କିନ୍ତୁ ଜନସାଧାରଣ ନିହାତି ପ୍ରଭାବିତ ହେବେ, ସେମାନଙ୍କ ଉପରେ ଏହା ଏକ ବୋଝ ଭଳି ଲାଗିବ।
2200, 2300ରୁ 2500। ନିଶ୍ଚୟ, କାରଣ ଆପଣଙ୍କର ଏଥିରେ ଜନସାଧାରଣଙ୍କ କଥା ଆମେ ଚିନ୍ତା କରିବା, ଦୁଇଟା ଜିନିଷ ଆପଣଙ୍କର ଏଥିରେ। ଗୋଟେ ହଉଛି ସୁନା ଆମେ କାହିଁ କିଣୁଛେ? ସୁନା ଯଦି ଆମେ ଯୋଉ ବାହାଘର ହଉ ବା କିଛି ତିଥି ହଉ, ସେଇ ହିସାବରେ ଆମେ କିଣୁଛେ, ଆମର ଯେତିକି ଦବା ପାଇଁ ଅଛି ସେଥିପାଇଁ ଆମେ କିଣିବା ଦରକାର।
ବିଲକୁଲ।
ଅଦରୱାଇଜ ଆମେ ସୁନାରେ ନିବେଶ କରିବା ପାଇଁ ଯଦି ଆମେ କିଣୁଛେ ବା ସେଥିରେ ନିବେଶ କରୁଛେ, ଦେନ୍ ଏଥିରେ ଆମର ଲସ୍ ବି ହେଇପାରେ। କାରଣ ଏଇ ଅର୍ଣ୍ଣାମେଣ୍ଟ ଯଦି କିଣୁଛେ, ଆମେ 55,000 ଟଙ୍କାରେ କିଣିଲେ, ଆମେ ବିକିଲା ବେଳକୁ ସେ 55,000 ଟଙ୍କା 56,000ରେ ବିକିବା, ଦେନ୍ ଆମେ ସେଥିରେ ଲାଭ ନ ହେଇପାରେ। ତେଣୁ ସେଥିପାଇଁ ଯଦି ଆମର ଯେହେତୁ ସୁନା ଆମର ଆମଦାନୀ, ଆମର ଇମ୍ପୋର୍ଟ କରୁଛୁ, କାରଣ ସୁନା ଆମର ନିଜର କଣ୍ଟ୍ରି ଭିତରେ ପ୍ରଡକ୍ସନ ବି ହଉନି, ଆମେ ଇମ୍ପୋର୍ଟ ଯେତେବେଳେ କରୁଛେ ଆମର ପଇସା ଗୁଡା ବାହାର କଣ୍ଟ୍ରିକୁ ଯାଉଛି, ତେଣୁ ସରକାର ବି ଏଥିରେ ଇମ୍ପୋର୍ଟ ଡ୍ୟୁଟି ବି ଲଗାଉଛନ୍ତି।
ହୁଁ ଶ୍ରୀଯୁକ୍ତ ଲେଙ୍କା, ଆଗକୁ ଆମେ ଇଏ ମଧ୍ୟ କହିପାରିବା ଆହୁରି ମଧ୍ୟ ବଢିପାରେ ସୁନା ଦର।
ତେଣୁ ସେଥିପାଇଁ ଆପଣ ମୁଁ ସେଇ କଥା କହୁଛି, ମେ ବି 55ରୁ 60,000 ପର୍ଯ୍ୟନ୍ତ ଯାଇପାରେ ସୁନା ଦର।
ହୁଁ ହୁଁ
ତେଣୁ ଏଇ ଟାଇମରେ ବର୍ତ୍ତମାନ ଯଦି ସର୍ଟ ଟର୍ମ ପାଇଁ ଅଳ୍ପ କିଛି ଦିନ ଆମେ ଯଦି ଦେଖିବା, ମେ ବି 6 ମାସ ବର୍ଷେ ପର୍ଯ୍ୟନ୍ତ ଏଇ ଯୋଉ ଇକୋନୋମିକ କ୍ରାଇସିସ୍ ଯୋଉ ଚାଲିବ, ଇକୋନୋମି ବଢିବା ପାଇଁ, ତେଣୁ ଇକୋନୋମି ଯଦି ବଢିବା ପାଇଁ ଯୋଉ ଟାଇମ ଲାଗିବ, ସେଇ ଟାଇମ ଭିତରେ ଯଦି ଆମେ ଦେଖିବା ସୁନା ଦର ଆଗକୁ ବହୁତ ବଢିପାରେ। କାରଣ ଏଇ ଦର ଯୋଉ ବର୍ତ୍ତମାନ ଲାଗୁଛି ପାଖାପାଖି 55 60,000 ଯାଇପାରେ ଅଳ୍ପ ଦିନ ଭିତରେ। ମେ ବି ଆଉ ଯଦି ବେଶୀ କ୍ରାଇସିସ୍ ହେଲା, ଇକୋନୋମିକ ସିଚୁଏସନ ଯଦି ନ ସୁଧୁରିଲା, ଦେନ୍ ବି 60,000କୁ 70,000 ପର୍ଯ୍ୟନ୍ତ ବି ନଯିବ ବୋଲି ଆମେ ଟିକେ ଆଶା ବି ମାନେ କିଛି ଆକଳନ ବି ଆମେ କରିପାରିବା ଯେ ଆଗକୁ ବି ଯାଇପାରେ। ତେଣୁ ଲୋକମାନଙ୍କୁ ଏଠି ଦେଖିବା ପାଇଁ ପଡିବ ଯେ ସୁନା ଯଦି ବେଶୀ ଇମର୍ଜେନ୍ସି ଅଛି ଦେନ୍ ସୁନା କିଣିବା ଦରକାର, ଯଦି ବେଶୀ କିଛି ନାହିଁ ଦେନ୍ ଆମେ ଏଠି ସୁନାରେ ଆମେ ତା ବର୍ତ୍ତମାନ ଦେଖନ୍ତୁ ଲୋକମାନେ କେତେ ଲୋକ ବି ସୁନା ପିନ୍ଧୁଛନ୍ତି, କାରଣ ଯାହା ବି ହେଲେ ସେମାନେ ଘରେ କିଣି ରଖୁଛନ୍ତି। ଆଉ ଯଦି ନିବେଶ ପାଇଁ ଆମେ ଚିନ୍ତା କରିବା, ସବୁଠୁ ବେଷ୍ଟ ଉପାୟ ହବ gold ETF, gold exchange traded fund ଯୋଉଟା ଆପଣଙ୍କର ରହୁଛି, ସେଥିରେ ନିବେଶ କଲେ।
ସେମାନଙ୍କର ଏକ୍ସପେନ୍ସେସ୍ ବି କମ ରହିବ।
ନିହାତି ଭାବରେ ବର୍ତ୍ତମାନର ଅର୍ଥନୀତିର ସ୍ଥିତି ଯାହା ରହିଛି, ଆଗକୁ ସୁନା ଦର ଆହୁରି ମଧ୍ୟ ବଢ଼ିପାରେ, ଏ ଆକଳନ ମଧ୍ୟ ଆପଣ ନିବେଶକ ହିସାବରେ କରିପାରୁଛନ୍ତି। ବିଶ୍ୱବଜାରରେ ମାନ୍ଦାବସ୍ଥା ଏବଂ ଷ୍ଟକ୍ ମାର୍କେଟର ସୂଚକାଙ୍କରେ ଅସ୍ଥିରତା ହେଉଛି ପ୍ରମୁଖ କାରଣ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲେଙ୍କା ରହିଥିଲା ଆମ ସହିତ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।